ଇସୁ ମାମା, କ'ଣ ଖାଉଛ? ହଁ, ପଖାଳ ଭଲ ଲାଗିଛି। ହଁ, ପଖାଳ ଖାଇଦିଅ ଆଉ ପେଟେକିରି। ଆଉ ପଖାଳ ଆଳୁ ଚଟଣି। ହଉ, ଖାଇଦିଅ। ଆଉ ଆଳୁ ଦେବି? ଆଉ ଆଳୁ ନାହିଁ, ସେତିକି ଆଳୁ ଭଜା ଲଗେଇକି ଖାଇଦିଅ। ଆଳୁ ଭଜା, କଦଳୀ ଭଜା। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ମାନେ ମୁଁ ଏଇଟା ଖରାବେଳେ ବନଉଛି ଦହିବରା ଆଳୁଦମ। ସକାଳେ ଯେଉଁ କଣ୍ଟେଣ୍ଟ ସବୁ ବନେଇଥିଲି, ସେଇଟା ସବୁ ଡିଲିଟ୍ ହେଇଯାଇଛି। ଆଉ ମାନେ ଡିଲିଟ୍ ମୁଁ କରିଦେଇଛି, ଯେହେତୁ ମେମୋରି ଫୁଲ୍ ଥିଲା, ଆଉ ମୁଁ ସେ କଣ୍ଟେଣ୍ଟ ସବୁ ଡିଲିଟ୍ କରିଦେଇଛି। ଆଉ ମୁଁ ଏଇଠି ଦହିବରା ଆଳୁଦମ ବନେଇବି, ମାନେ କୁକିଂ ଚ୍ୟାନେଲ୍ ପାଇଁ ବନେଇବି ବୋଲି ଏଇଠି ମାନେ ବିରି ଆଉ ସୁଜିକି ମିକ୍ସ କରୁଛି। ମାନେ ଏତେବେଳକୁ ମୋର ରୋଷେଇବାସ ସବୁ ସରିଲାଣି। ତାପରେ ମୁଁ ଏଇଠି ବନଉଛି, ମାନେ କୁ ମିକ୍ସ କରିକି ଆକୁ ବନେଇବି। ତ 4ଟା ବେଳକୁ ସମସ୍ତେ ଖାଇବେ ବୋଲି ପ୍ରିପେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲାଣି। ଇସୁ, କ'ଣ କରୁଛୁ? ହାଁ, ତମର ଖେଳ ଚାଲିଛି ନା? ଖରାବେଳେ ଶୁଆ ନାହିଁ? ଆଁ, କ'ଣ ହବ? ତ ଇସୁ ଆମର ଏଇଠି ଖେଳୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ପିଇବା ଚାଲିଛି। ସାର୍ ଆସିକିରି ଯାଇଥିଲେ ବାହାରକୁ, ଆସିକି ବର୍ତ୍ତମାନ ଏଇଠି ଖାଉଛନ୍ତି, ମମି ବି ଖାଉଛନ୍ତି। ତ ଚାଲନ୍ତୁ, ମିକି ଚିକି ଏଇଠି ବସିଛନ୍ତି ଆମର। ତ ସାଙ୍ଗମାନେ, ମୁଁ ଦହିବରା କରିବା ଠାରୁ କାଲିଠାରୁ ମୁଁ ପ୍ରିପେୟାର କଲିଣି। ଆଉ ସବୁ ମାନେ ବିରି ଫିରି ସବୁ ବଟାବଟି ମମି କରିଦେଇଥିଲେ, ଅଧା ଅଧି ପ୍ରିପାରେସନ୍ ସବୁ କରିଦେଇଛି। ପ୍ରିପାରେସନ୍ ଯେଉଁଟା ଦହିବରା ବନେଇବାର, ଆଳୁ ସିଝେଇ ସବୁ କରିକି ରଖିଦେଇଥିଲି। ଆଉ ତାପରେ ଏଇଠି ଖାଲି ଦହିବରାଟା କଲୁ ଆଉ ଆଳୁଦମଟା ବନେଇଲୁ ଆଉ ଦହି ପାଣି ଏଇସବୁ ବନେଇକି ଆଉ ଦହିବରାଟା ପ୍ରିପେୟାର କଲୁ। ଆଉ ଇଏ ବି ମୋତେ ହେଲ୍ପ କରିଦେଲେ, କାରଣ ସନ୍ଧ୍ୟା ହେଇଗଲାଣି ଆଉ ଡେରି। ଇଏ କହୁଥିଲେ ହେବନି ମୋତେ କାଲିଠାରୁ, ମୋତେ ସେ କହୁଛନ୍ତି ସାଙ୍ଗେ ସାଙ୍ଗେ ଦହିବରା ବନେଇକି ସାଙ୍ଗେ ସାଙ୍ଗେ କଲେ ହେବନି। ଆଉ ମମି ଏଇଠି ଆମର ଦେଇ ଦେଉଛନ୍ତି, ମାନେ ଯେଉଁ ଅଗ୍ନି ଦେବତାଙ୍କୁ ତ ଦେଇଦେଲେ। ସେ ସବୁବେଳେ ମମି ତାଙ୍କର ଅଗ୍ନିକୁ ଦିଅନ୍ତି, ତାପରେ ଯାହା କରନ୍ତି। ଆଉ ଏଇଠି ଦେଖନ୍ତୁ, ମୋର ଦହିବରା ପୁରା ରେଡ଼ି ହେଇଯାଇଛି। ମାନେ ଦହିବରାଟା ପାଣିରେ ପକାଇଦେଲି ଆଗ, ତାପରେ ସେଇଟାକୁ ଦହିକୁ ଟ୍ରାନ୍ସଫର୍ କଲି। ଆଉ ତାପରେ ଏଇଟା ଦହିବରା ହେଇଗଲା। ସାଙ୍ଗେ ସାଙ୍ଗେ ଛାଣିକି ପାଣିରେ ପକାଇଦେଲି, ପାଣିରୁ ଛାଣିକି ଏଇଠି ଦହିରେ ପକାଉଛି।
ପାଣି ପୁରା, ପାଣି ପୁରା।
ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଦହିବରାଟା ପୁରା ରେଡ଼ି। ତ ବର୍ତ୍ତମାନ ପକାଇଦେବା ଆଳୁ, ଆଳୁ ବି ଟିକେ କଷିଦେବା। କଲର୍ ଦେଇଯିବା। ସାଙ୍ଗମାନେ, ବର୍ତ୍ତମାନ ମୋର ଆଳୁଦମ ଆଉ ଦହିବରା ଦୁଇଟାକ ରେଡ଼ି ହେଇଛି। ତ ଚାଲନ୍ତୁ, ଛୁଆଙ୍କୁ ଦେବା ଖାଇବାକୁ ଆଉ ପଚାରିବା କେମିତିଆ ହେଇଛି। ଆଉ ପିଆଜ ଟାଣ, ମୁଁ ହାତରେ ଇଏ କଲାବେଳକୁ ପୁରା ନରମ ଥିଲା।
ଦହି ହେଲାନି।
ଟାଣ।
ଆକୁ ନିଅ, କାଢ଼।
କେମିତିଆ ହେଇଛି ଇସୁ କହ? ଦୋକାନ ଭଳିଆ ହେଇଛି? ଗୋଟେ ମିନିଟେ ଖାଇଦେଲୁ। ଇସୁର ତାଟିଆ ଦେଖନ୍ତୁ, ଫିନିଶ କରିଦେଲାଣି। ଆଉ ଆମ ଡୁଡୁ ଦିଦିଙ୍କୁ ପଚାରିବା। ଡୁଡୁ ଦିଦି, ଦହିବରା ଆଳୁଦମ କେମିତିଆ ହେଇଛି? ତ ସାଙ୍ଗମାନେ, ଏଇଠି ମୁଁ ଛୁଆମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ଆଉ ତାପରେ ଛୁଆମାନେ ବି ବହୁତ ଖୁସି। ଆଉ ଏଇ କଣ୍ଟେଣ୍ଟଟା ମାନେ କୁକିଂ ଚ୍ୟାନେଲ୍ ବି ପଡ଼ିଛି ଆର ବ୍ଲଗ୍ଟା, ପୁରା ସମ୍ପୂର୍ଣ୍ଣ ବ୍ଲଗ୍ଟା। ଏଇଟା ଛୋଟ ଅଳ୍ପ ଅଳ୍ପ ମୁଁ ଏଇ ଭିଡ଼ିଓରେ ଦେଖେଇଦେଲି, କାରଣ ମୁଁ ଯେଉଁ କଣ୍ଟେଣ୍ଟଟା ବନେଇଥିଲି ମାନେ ଏଥିରେ ପକାଇବା ପାଇଁ, ସେଇଟା ମୁଁ ଆଉ କରିପାରିଲି ନାହିଁ। ତାପରେ ଏଇଟା ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା। କ'ଣ ଥୋଇ ଦେଇକିରି ଆଇଲା? ହଁ, ବାସନ।
ଆସନ, ବାସନ।
ଆସନ ଥୋଇ ଦେଇକିରି ଆଇଲୁ। ହଁ, ଚାଲ ଯିବି ପାଠ ପଢ଼ିବୁ। ଚାଲ ଚାଲ ଯିବା ପାଠ ପଢ଼ିବା, କାଲି ପରୀକ୍ଷା। ହଁ।
କାଲି ପରୀକ୍ଷା? କାଲି ରବିବାର।
କାଲି ରବିବାର ଛୁଟି ନା, ରବିବାର ଛାଡ଼ିଲେ ପରଦିନ ପରୀକ୍ଷା, ଗଣିତ ପରୀକ୍ଷା ଅଛି। ଚାଲ ଚାଲ ଚାଲ। ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ଆଉ କାମ ଫାମ ସାରିକି ଏଠି ବସି ଯାଉଛି, ଯିବି ଇସୁକୁ ପଢ଼େଇବି। ହଁ।
ଖାଇଦବ ଏଇଟା ଲେମ୍ବୁ ଭରି।
ଲେମ୍ବୁ ଭଳିଆ ଲାଗୁଛି ତୋତେ? ହୁଁ, ଛି, ସେଟା କୋଉଠି କୋଉଠି ପଡ଼ିଛି ତାକୁ ଅଛି। ତାକୁ କ'ଣ ଚାଟି ଦଉଛୁ? ଛି, ଜୀବାଣୁ ଥିବେ, ସେଇଥିପାଇଁ ତୋର ପେଟ କାମୁଡ଼ୁଛି ସବୁବେଳେ। ଚାଲ ପ୍ରାର୍ଥନା କରିବା ଚାଲ। ଏଇ ଯେଉଁ ସରି, ପାଠ ପଢ଼ିବୁ ଚାଲ।
ଚାଲ।
ନା।
ହୁଁ, ଚାଲ।
ନା, ମୋ ଦେହ ଭଲ।
ଦେହ ଭଲ ନାହିଁ। ଚାଲ ଚାଲ ଚାଲ, ପାଠ ପଢ଼ିବା, ଚାଲ ପାଠ ପଢ଼ିବା, ଚାଲ ଚାଲ, ଆଉ ଡେରି କରନି। ମନ ନଥିଲା। ମୁଣ୍ଡିଆ ତତେ ମାରିବାକୁ କେମିତି କହିଥିଲି? ହଁ, ମତେ ମାକୁ ମୁଣ୍ଡିଆ ମାରନ୍ତିନି ବା। ଚାଲ।
ସେମିତି ତ କହିଥିଲ ମୁଣ୍ଡିଆ ମାରି।
ହେଁ, ମୁଣ୍ଡିଆ ମାରିବାକୁ କହିଥିଲି। ହଁ, ଏପଟେ ମୁଣ୍ଡିଆ ମାର, ଏଠି ଏଠି ମାଙ୍କୁ।
ନା ଯା, ମାକୁ ମୁଣ୍ଡିଆ ମାରା ନାଇଁ।
ମା ଆଶୀର୍ବାଦ କଲେ ବଡ଼ ମଣିଷ ହବୁ, ହେଲା। ହୁଁ, ଥାଉ ଥାଉ, ଇରେ ମତେ ମୁଣ୍ଡିଆ ମାରିବୁ ନେଇ, ଚାଲେ। ମାକୁ ମୁଣ୍ଡିଆ ମାରିଲେ ଲକ୍ଷ୍ମୀ ପଳାନ୍ତି ବା ସତରେ ଝିଅ। ଏଁ, ଗୋଟେ କହୁଥିଲେ ମାକୁ। ମା ମାନେ ଏସବୁ ପ୍ରାର୍ଥନା କରିସାରିଲାଣି। ମୁଁ ମାନେ କାମ ସବୁ ସାରିକି, ବାସନ ଫାସନ ମାଜି, ଘର ଫର ଓଳା ଓଳି ସବୁ ସାରିଲା ବେଳକୁ ହେଇଗଲାଣି ସନ୍ଧ୍ୟା। ମୁଁ କହିଲି ଟିକେ ଦମ୍ ନେଇଯାଏ। ଦିନ ଭରି ଆଜି ମୁଁ ଟିକେ ବି ରେଷ୍ଟ ନେଇନି, ସବୁ କାମ ଖାଲି ଚାଲିଛି। ଆଉ ତାପରେ ଏବେ ଇସୁ ପ୍ରାର୍ଥନା କରିସାରିଲାଣି, ଯାଉଛି ତାକୁ ଟିକେ ପଢ଼େଇ ଦେବି। ପଢ଼େଇ ସାରିଲା ପରେ ପୁଣି ତ ରୋଷେଇବାସ ଚାଲିବ। ତ ଏମିତି କଥା। ଆଉ ଦେଖିଲେ ଖଟ ଉପରଟା କ'ଣ କରିକି ପକେଇ, ଖଟ କେମିତି କରି ପକେଇଛି। ଯେତେ ସାଇସୁଜା କରି ପକେଇଲେ, ଏଠି ଟିଫିନି, ଏଠି ବୋତଲ, ଯାହା ପାରିବ ଆକୁ ସବୁ ଗଦି କରିକି ଖେଳୁଛି। ପକେଇ ଦେଇ ସବୁ କପଡ଼ା ଫପଡ଼ା ନେଇ ପକେଇ ସେଠି ଗଦି କରିକି ଖେଳୁଛି। ଆକୁ ବି ସାଇସୁଜା କରିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ତ ବାସ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ବେଶୀ କିଛି କଣ୍ଟେଣ୍ଟ ମୁଁ କରିପାରିଲିନି ବ୍ୟସ୍ତତା ଭିତରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।